କରୋନା ପରିସ୍ଥିତିକୁ ନେଇ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ଅନଲାଇନ୍ କ୍ଲାସର ଆରମ୍ଭ କରାଯାଇଥିବା ବେଳେ ମାଲକାନଗିରି ଜିଲ୍ଲା ଭଳି ପଛୁଆ ତଥା ଅପହଞ୍ଚ ଆଦିବାସୀ ବହୁଳ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ଆଜି ବି ଅନଲାଇନ୍ କ୍ଲାସରୁ ବାଦ୍ ପଡ଼ି ରହିଛନ୍ତି। କାହାର ସମ୍ବଳ ଅଭାବ ହେତୁ ସ୍ମାର୍ଟଫୋନ୍ ନାହିଁ ତ କିଛିଟା ସ୍ଥାନରେ ନେଟୱାର୍କ ନାହିଁ। ତେବେ ଏଭଳି ସ୍ଥିତିରେ ଶିକ୍ଷାରୁ ବଞ୍ଚିତ ଥିବା ଏହି ପିଲାମାନଙ୍କୁ ଶିକ୍ଷା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଅଞ୍ଚଳର କିଛି ଶିକ୍ଷକ। ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ପଞ୍ଚାୟତ ଅନ୍ତର୍ଗତ ଦର୍ଲାବେଡ଼ା ଗାଁରେ ଏଭଳି ନିଆରା ପଦକ୍ଷେପ ନେଇଛନ୍ତି ସେହି ଅଞ୍ଚଳରେ କାର୍ଯ୍ୟରତ କିଛି ଶିକ୍ଷକ। ଅଞ୍ଚଳରେ ମୋବାଇଲ ନେଟୱାର୍କ ପାଉନଥିବାରୁ ଏବଂ ଅନେକଙ୍କ ନିକଟରେ ମୋବାଇଲ ଥିଲେ ସୁଦ୍ଧା ଅନଲାଇନ୍ କ୍ଲାସ୍ ବିଷୟରେ ସେମାନେ ଅଜ୍ଞ ଥିବାରୁ ସେହି ଅଞ୍ଚଳର ପିଲାଙ୍କ ନିକଟକୁ ଯାଇ ଶିକ୍ଷା ଯୋଗାଉଛନ୍ତି ଏହି ଶିକ୍ଷକମାନେ, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ଲୋକ ଏବଂ ଛାତ୍ରଛାତ୍ରୀମାନେ।
ସ୍କୁଲରେ ମୁଁ ପାଠ ପଢ଼ୁଛି ଆଉ ଗାଁର ପିଲାମାନେ ସବୁ ବୁଲୁଛନ୍ତି ଲକଡାଉନରେ, ଆମେ କିଛି କରିପାରୁନୁ। ଆଉ ସାର୍ମାନେ ଆସୁଛନ୍ତି ଆଉ ଆମକୁ ପଢ଼ାଉଛନ୍ତି, ଏତିକିରେ ଆମେ ଖୁସି ହେଉଛୁ। ଆଉ ଆମେ ପାଠ ପଢ଼ି ପାରୁନଥିଲୁ, ପାଠ ପଢ଼ୁନୁ, ମୋବାଇଲ ଆମ ପାଖରେ ନଥିଲା ପାଇଁ ସାର୍ମାନେ ଆମକୁ ଆସିକି ପଢ଼ାଉଛନ୍ତି, ଏତିକିରେ ଆମେ ବହୁତ ଖୁସି।
ଲକଡାଉନରେ ଆମେ କିଛି ବି ପଢ଼ି ପାରୁନଥିଲୁ। ସାର୍ମାନେ ଆସିକରି ଆମକୁ ସନ୍ଧ୍ୟା ସକାଳେ ପଢ଼ାଉଛନ୍ତି। ଆରି ଲକଡାଉନରେ ଆମେ ବେକାର ବୁଲୁଥିଲୁ। ସାର୍ମାନେ ପାଠ ପଢ଼ାଇବା ଯୋଗୁଁ ଆମେ ବହୁତ ଖୁସି। ଟିକେ ଟିକେ ସବୁ ଶିଖି ଆସୁଛୁ ଆମେ। ମୋବାଇଲରେ ଆମେ ପାଠ ପଢ଼ି ପାରୁନୁ, ମୋବାଇଲ ଆମର ପାଖରେ ନାହିଁ। ଏବେ ଆମ ସାର୍ମାନେ ଆମକୁ ପଢ଼ାଉଛନ୍ତି, ଆମେ ସେଥିପାଇଁ ବହୁତ ଖୁସି।
ଶିକ୍ଷକମାନେ ସ୍ୱାଭିମାନ ଅଞ୍ଚଳର ଦର୍ଲାବେଡ଼ା ଗାଁରେ ପହଞ୍ଚି ବେକାର ହୋଇ ବୁଲୁଥିବା ଛାତ୍ରଛାତ୍ରୀଙ୍କୁ ଏକାଠି କରି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମାସ୍କ ପରିଧାନ କରାଇ ଶିକ୍ଷା ପ୍ରଦାନ କରୁଛନ୍ତି। ଅଞ୍ଚଳର ପ୍ରାୟ ସମସ୍ତ ବାସିନ୍ଦା ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଶିକ୍ଷାର ଗୁରୁତ୍ୱକୁ ଏତେଟା ବୁଝିପାରୁନଥିବାରୁ ସେହି ଅଞ୍ଚଳର ପିଲାଙ୍କୁ ଶିକ୍ଷିତ କରିବା ଆମର ମୂଳ ଲକ୍ଷ୍ୟ ବୋଲି ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ଶିବପ୍ରସାଦ ସରକାର ଏବଂ ଶିକ୍ଷକ ଅଥର୍ବ ବେହେରା, ତ୍ରିନାଥ ଖିଲ ପ୍ରକାଶ କରିଛନ୍ତି।
ଆମର ସ୍କୁଲ 8 ମାସ ହେଲା ବନ୍ଦ ଥିବାରୁ ପିଲାମାନେ ବହୁତ ଶିକ୍ଷା ପ୍ରତି ତାଙ୍କର ବହୁତ ନଲେଜ କମିଗଲାଣି। ସେଥିପାଇଁ ଆମେ ଯେତିକି ଶିକ୍ଷକ ଥିଲୁ ଯୋଡ଼ା ଆମର, ଆମେ ଚେଷ୍ଟା କଲୁ ଯେ ପିଲାମାନଙ୍କୁ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ଆମେ ସେମାନଙ୍କୁ ପୁଣି ସେହି ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ମଧ୍ୟ ଆମର ଚେଷ୍ଟା ଜାରି ଅଛି। ସବୁ ସାର୍ମାନେ ଆସୁଛନ୍ତି, କୋଅପରେଟ୍ କରୁଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସରେ ଆମେ ଆମର ଶିକ୍ଷାଦାନ କରୁଛୁ।
ବର୍ତ୍ତମାନ କରୋନା ଯୋଗୁଁ ରାଜ୍ୟର ସମଗ୍ର ସ୍କୁଲ ବନ୍ଦ ରହିଛି। ତେଣୁ ଆମର ଆଞ୍ଚଳିକ ସାଧନ କେନ୍ଦ୍ରର ଅଧିକାରୀ ଶ୍ରୀଯୁକ୍ତ ଶିବପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ଏହି କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟର ସମସ୍ତ ଟିଚରମାନେ ସପ୍ତାହକୁ ଥରେ ଆସି ଡ୍ୟୁଟି କରିବା ପାଇଁ, ଅର୍ଥାତ୍ ସେମାନଙ୍କର କରୋନା ଯୋଗୁଁ ବନ୍ଦ ଥିବା ପିଲାମାନେ ସକାଳେ ଏବଂ ସନ୍ଧ୍ୟାରେ ଆସନ୍ତି, ସେମାନଙ୍କୁ ଆସି ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଅଛି। ସେମାନଙ୍କର ପିଲାମାନେ ଯେପରି କୌଣସି ବୁଲାବୁଲି ଅଧିକ ନ କରି ସାମାଜିକ ଦୂରତା ବଜାୟ ରଖିବେ ଏବଂ ମାସ୍କ ପିନ୍ଧି ଆସି ସକାଳେ ଏବଂ ସନ୍ଧ୍ୟାରେ ଆସି ଏଠି ଟ୍ୟୁସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ତେବେ ଏମାନଙ୍କ ଏହି ନିଆରା ପ୍ରୟାସ ଯୋଗୁଁ ଅଞ୍ଚଳର ପିଲାମାନେ ଦୀର୍ଘ ଦିନ ଧରି ବିଦ୍ୟାଳୟ ବନ୍ଦ ଥିବା ସତ୍ତ୍ୱେ ମଧ୍ୟ ଶିକ୍ଷାଲାଭ କରିପାରୁନଥିବା ଗ୍ରାମବାସୀ ମତ ପ୍ରକାଶ କରିବା ସହ ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।